ସ୍ୱାମୀକୁ ବନ୍ଦୀ। 8 ଦିନ ପରେ ଉଦ୍ଧାର କଲେ ପୋଲିସ ଓ ଜନପ୍ରତିନିଧି। 8 ଦିନ ହେବ ନିଜ ସ୍ୱାମୀ ଅସ୍ଥିସ୍ଥାନୀକୁ ଏକ କୋଠରୀରେ ଚାବି ପକାଇ ବନ୍ଦୀ କରି ରଖିଥିବା ଘଟଣା ମୋହନା ଅଞ୍ଚଳର ଚର୍ଚ୍ଚିତ ଆଲୋଚନାର ବିଷୟ ହୋଇଅଛି। ଏଭଳି ଏକ ଅଭାବନୀୟ ଘଟଣା ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ବିରିକୋଟସ୍ଥିତ ବିଜେପୁର ସାହିରେ ଘଟିଥିବା ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଜନପ୍ରତିନିଧି ଅଡବା ଥାନା ପୋଲିସ ସହାୟତାରେ ଗାଁରେ ପହଞ୍ଚି ବନ୍ଦୀ ରହିଥିବା ଉକ୍ତ ଘରର ଚାବି ଭାଙ୍ଗି ସ୍ୱାମୀକୁ ଉଦ୍ଧାର କରିଛି। କୌଣସି କାରଣରୁ ନିଜ ସ୍ୱାମୀ ଅସ୍ଥିସ୍ଥାନୀକୁ ତାର ବିବାହିତା ସ୍ତ୍ରୀ ପ୍ରାଣରଞ୍ଜନୀ ଘରେ ବନ୍ଦୀ କରି ରଖିଥିବା ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଜାଣିବା ପରେ ଅଡବା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଅଡବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର ତାଲା ଭାଙ୍ଗି ତାଙ୍କୁ ଉଦ୍ଧାର କରିଥିଲା। ସ୍ୱାମୀକୁ ଉଦ୍ଧାର କରିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବିରିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା ପୋଲିସ। ଅସ୍ଥିସ୍ଥାନୀଙ୍କ ଦେହ ସାରା ମାଡ଼ ମାରିବା ଚିହ୍ନ ଦେଖିବାକୁ ମିଳିଛି। ବିରିକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରାଯାଉଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଡାକ୍ତର କହିଛନ୍ତି। ଘଟଣାସ୍ଥଳରେ ଅଡବା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।